ଯାଜପୁର ବ୍ୟାସନଗର ପତ୍ର ବଜାର ପୂଜା ମଣ୍ଡପରେ ସିନ୍ଦୂର ଖେଳ ମାଧ୍ୟମରେ ମା'ଙ୍କୁ ବିଦାୟ ଦେଉଛନ୍ତି ସଧବା ନାରୀମାନେ। ବାପ ଘରକୁ ଝିଅ ଆସିଲେ ତାକୁ ଅଳତା ସିନ୍ଦୂର ଲଗାଇ ବିଦାୟ ଦିଆଯାଏ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଆଜି ହେଉଛି ପବିତ୍ର ଦଶହରା ବା ବିଜୟା ଦଶମୀ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଦାୟର ବେଳ। ଆଜି ଆମେ ଆସି ପହଞ୍ଚିଛୁ ବ୍ୟାସନଗର ସହରର ପାତ୍ର ବଜାର ପୂଜା ମଣ୍ଡପରେ। ଏଠାରେ ସିନ୍ଦୁର ଖେଳି ସଧବା ନାରୀମାନେ ମାଙ୍କୁ ବିଦାୟ ଦେଉଛନ୍ତି। ତେବେ କଥାରେ ଅଛି, ମା ଦୁର୍ଗା ତାଙ୍କ ବାପ ଘରକୁ ଯାଇଥିବା ବେଳେ ଏଇ ସିନ୍ଦୁର ଖେଳ ଦ୍ୱାରା ହିଁ ବାପଘରୁ ବିଦାୟ ନେଇଥିଲେ। ତେବେ ଆଜି ଏଠାରେ ସଧବା ମହିଳାମାନେ କାହିଁକି ସିନ୍ଦୁର ଖେଳୁଛନ୍ତି, ଆ ପଛର କ'ଣ ରହିଛି, ଆର ପରମ୍ପରା ରହିଛି, ସେମାନଙ୍କ ସହିତ ଅଧିକ କଥା ହେବା। କ'ଣ କହିବେ, କାହିଁକି ମାଙ୍କ ପାଖରେ ସିନ୍ଦୁର ଖେଳାଯାଏ? ଆପଣମାନେ ଆଜି ଏ ଉତ୍ସବକୁ କେମିତି ପାଳନ କରିଛନ୍ତି?
ଆଜି ତ 4-5 ଦିନ ହେଲାଣି ପୂଜା ଚାଲିଛି ମାଆଙ୍କର। ତ ଆଜି ଶେଷ ଦିନ, ବିଜୟା ଦଶମୀ ଦିନ। ଆଜି ସିନ୍ଦୁର ଖେଳିକି ଆମେ ମାନେ ସବୁ ସ୍ତ୍ରୀ ଲୋକମାନେ ସିନ୍ଦୁର ଖେଳିକି ତାର ଗୋଟେ ଆନନ୍ଦର ଉଲ୍ଲାସ ଉଠେଇକି ସବୁ କରୁଛୁ। ଆଉ
କେମିତି କହିବେ କି କେମିତି ସବୁ ସିନ୍ଦୁର ଖେଳା ହୁଏ, ମାନେ ଏହାର କ'ଣ ପରମ୍ପରା ସବୁ କ'ଣ ରହିଛି?
ଶାରଦୀୟ ଦୁର୍ଗୋତ୍ସବର ଆଜି ଦଶମୀ ତିଥି, ଆଜି ବିଜୟା ଦଶହରା, ଅଧର୍ମ ଉପରେ ଧର୍ମର ବିଜୟ। ଆମେ ଗତ 2 ବର୍ଷ ହେଲା ଏଇଠାରେ ସିନ୍ଦୁର ଖେଳ କରିପାରୁନଥିବାରୁ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଏ କୋଭିଡ଼ କଟକଣା ହଟିଯାଉ, ଆମେ ଆର ଭଲରେ ଆମ ସିନ୍ଦୁର ଖେଳ କରୁ ଏବଂ ତାହା ହିଁ ପ୍ରାର୍ଥନା ଶୁଣିଛନ୍ତି ମା। ଏ ବର୍ଷ ଖୁବ୍ ଉତ୍ସାହିତ, ଖୁବ୍ ଆନନ୍ଦିତ ଏବଂ ଆପଣ ଦେଖିପାରୁଥିବେ ଏହା ନହକା ଗାଁରେ ସୀମିତ ନ ରହି ଆମ ଦୂର ଦୂରାନ୍ତରୁ ଯିଏ ସମସ୍ତେ ଆସି ଏଠି ସାମିଲ ହେଇଛନ୍ତି କେବଳ।
ନିହାତି ପକ୍ଷେ ଶୁଣୁଥିଲେ ସଧବା ନାରୀମାନଙ୍କର ପର୍ବ ସିନ୍ଦୁର ଖେଳ। ଆମ ପାଖରେ ଆଉ ଜଣେ ମା ଅଛନ୍ତି। ମା, କହିବେ କି ସଧବା ନାରୀମାନଙ୍କର ଏଇ ଯୋଉ ସିନ୍ଦୁର ଅଖଣ୍ଡ ରହିବାକୁ ଏଇ ଯୋଉ ଖେଳ କରାଯାଏ ବୋଲି କୁହାଯାଏ, ତ କ'ଣ କହିବେ ସେ ନେଇ?
ଆଜି ମାଆଙ୍କର ବିଜୟା ଦଶମୀ, ଆଜି ବିଦାୟର ବେଳା। ତେଣୁ ଆଜି ସୁଖର ମହଲ ଭିତରେ ଦୁଃଖର ମହଲ ପଶିଯାଇଛି। ଆଜି ଯାହା ବି ହେଇଯାଉ, ଏ ବିଧିର ବିଧାନ, ଆକୁ କେହି ଆନ କରିପାରିବେନି। ଯେହେତୁ ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କୁ ବିଦାୟ ନେବାକୁ ପଡ଼ିବ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତେଣୁ ଆଜି ତାଙ୍କର ବିଧିବିଧାନ ଅନୁସାରେ ତାଙ୍କୁ ଆଜି ପୋଖରୀ ବା ସମୁଦ୍ରରେ ଭସାଣି ଦେମୁ। ଆଉ ଦୁଃଖର ମହଲ ସୃଷ୍ଟି ହେଉଛି ଯେହେତୁ ବହୁତ କାନ୍ଦ ବି ଲାଗୁଛି, ଖୁସି ଭିତରେ କାନ୍ଦ ବି ଲାଗୁଛି।
ନିହାତି ପକ୍ଷେ ଶୁଣିପାରୁଥିବେ ମହିଳାମାନଙ୍କର ଏଇ ଯେଉଁ ଖୁସି ରହିଛି, ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଏଇ ଯେଉଁ ସିନ୍ଦୁର ଖେଳ ରହିଛି, ତା ଭିତରେ ମଧ୍ୟ ଆଖିରେ ଲୁହ ଜକେଇ ଆସୁଛି, କାରଣ ଏହା ମାଙ୍କର ବିଦାୟର ବେଳ। ନିହାତି ପକ୍ଷେ ଆମେ ମହିଳାମାନେ ଯେପରି କହୁଥିଲେ, ଏ ବର୍ଷ ଯେଉଁ 2 ବର୍ଷ ହେବ ଯେଉଁ ସିନ୍ଦୁର ଖେଳ ରହିଯାଇଥିଲା, ହୋଇପାରିନଥିଲା, ଏହା ଏ ବର୍ଷ ଅତି ଉତ୍ସାହର ସହିତ ସେମାନେ ପାଳନ କରିଛନ୍ତି। ପୁଣି ଆଜି ବିଦାୟ ପରେ ପୁଣି ଆଗାମୀ ବର୍ଷକୁ ସେମାନେ ମାଙ୍କୁ ଅପେକ୍ଷା କରିବେ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।